ବଏଜ, ମତେ କହିବ, ସରିଲା ପରେ କହିବ। ବଏଜ, ବାଘ ସବୁବେଳେ ମିର୍ଗର ନାଟ କରେ। ଇଏ ଏମିତି ସେମିତି ବାଘ ନୁହେଁ, 35 ବର୍ଷର ବାଘ। ତମ ପ୍ରଫେସନାଲ କଣ ମାଇକ୍ ଲଗେଇବା ପାଇଁ ତା ପାଖରେ ପଇସା ନାହିଁ? ନାହିଁ? ତା ପଚାର, ତମ ପ୍ରଫେସନାଲ ପାଖରେ କଣ ମାଇକ୍ ଲଗେଇବା ପାଇଁ ପଇସା ନାହିଁ? ଆରେ ଭାଇ, ଆଣ। ଫାଇଟ କିଲୋ ବଏଜ, ଏସଏମଡି ଏମିତି ବାହାରିନି। ତାକୁ ଭଲ ପାଉଥିବା ଯୋଗୁଁ ସେ ଆଜି ଏଇ ଜାଗାରେ ଠିଆ ହେଇଛି କେବଳ ତମମାନଙ୍କ ପାଇଁ। ବଏଜ, ରେଡି ତ? ସବୁ ଲୋକ ହାତ ଉପର କରିକି ବୋଲ, ରେଡି ତ? ବଏଜ, ହାତୀକୁ ଦେଖିବା ପାଇଁ ହେଲେ ଲୋକ ଫ୍ରିରେ ଯାଉଛନ୍ତି, କିନ୍ତୁ ବାଘକୁ ଦେଖିବା ପାଇଁ ହେଲେ ସାହସ ଥିବା ଦରକାର। ବଏଜ, ଫାଟ କଲ। ବଏଜ, ରେଡି ତ? ବାଘ ଦେଖିବ?
देखो भाई, मैं हूं SM audio. तुम तुम्हारे हाथी, घोड़े, शेर सबको ले आओ, मैं यहीं खड़ा हूं।
ବଏଜ, ସେ ୟୁଟ୍ୟୁବର ଅଛି ନା ନାଇଁ ଏଠି? ତାକୁ ଡାକ, ସେ ଭିଡିଓ କରିବ। ତା ପଟେ ଠିଆ ହେଇକି, ମୋ ପଟେ ନୁହେଁ, ତା ପଟେ ଠିଆ ହେଇକି ସେ ଭିଡିଓ କରୁ।
SM audio जब बजता है तब तुम्हारे हाथी, घोड़े, शेर सब में डर का माहौल छा जाता है।
ଆଜି କଣ ଡିଜି ପାୱାର ପାଉନି, ଡୋର ଖୋଲା ଅଛି। ବଏଜ, ଏସଏମ ଅଡିଓ ଆଜି କାହା ପାଇଁ ଅଛି ଜାଣିଛ? କେବଳ ତମମାନଙ୍କ ପାଇଁ। ବଏଜ, ଏସଏମ ଲଭର୍ସ ରେଡି ତ?
मैं हूं SM audio.
ହାତୀ, ତୋର କେତେ ଦମ ଆଜି ତୁ ଦେଖେଇବୁ। ଏଠୁ ଯିବୁନୁ, ଯଦି ଯିବୁ ଜାଣିବୁ ଜିତୁ ଭାଇ କିଏ। ଖାଲି ଡାଇଲଗ ମାରିଲେ ହବନି ରେ ବାପା। ଏଠି ଜିତୁ ଭାଇ ଅଛି, ଖାଲି ଡାଇଲଗରେ କିଛି କାମ ଚଳିବନି। ମୋ ଭଏସରେ ପିଲା ମୋ ପାଇଁ ଖୁସି ଅଛନ୍ତି। ଓକେ, ରେଡି ତ? ହାଇଡ୍ରୋ ବଏଜ, ରେଡି ତ? ଏ ଭାଡୁଆ ୟୁଟ୍ୟୁବର କହୁଛି ଚୁଙ୍ଗା ଲଗେଇଛି। ଆରେ ଭାଇ, ତା ଉପରେ ଦେଖ ସେ କଣ ଲଗେଇଛି। ଦେଖ, ଯାଇକି ଦେଖ ସେ କଣ ଲଗେଇଛି। ବାବୁ, ତୁ ଯେତେବେଳେ ଜନ୍ମ ହେଇନଥିଲୁ, ମୁଁ ଛୁଆ ଥିଲି, ସେତେବେଳେ ମୁଁ ଏଇ ଜାଗାରେ ଠିଆ ହେଇଛି। ଆଜି ଏବେ ନୂଆ ନୂଆ କହୁଛି ମୁଁ ବାଘ। ବାଘ କେବେ ଦେଖିଛୁ ତୋ ଜୀବନରେ?
ୟୁଟ୍ୟୁବର ଭାଇ, କେତେ ପଇସା ଆଜି ନେଇଛୁ ତାଠୁ? କେତେ ପଇସା ନେଇଛୁ ଖାଲି କହ। ଥମ୍ବନେଲ ପକେଇଛୁ, କେତେ ପଇସା ନେଇଛୁ? ତୋ ବାପା କହ ଉପରେ କେତେ ଲଗେଇଛି। ଚୁଙ୍ଗା ବେପାରୀ କହୁଛୁ, ଚୁଙ୍ଗା କିଣିବା ପାଇଁ କି ତୋ ବାପା ପାଖରେ ପଇସା ନାହିଁ କି? ଏଇ ୟୁଟ୍ୟୁବର କୁଆଡେ ଗଲା ପିଲା, ଡାକିଲ ତାକୁ। ଏଟା ଜିତୁ ଭାଇ ଠିଆ ହେଇଛି, ଆଜି ନୁହଁ କାଲି ବି କହିବ। ତୋ ବାପା ପାଖରେ ପଇସା ନାହିଁ ଲଗେଇବା ପାଇଁ?
आई गवा हो, अरे फिर से आई गवा बेशरम सारे, हमसे कंपटीशन कर भी है।
ଫାଇଟର କ୍ଲବ ବଏଜ, ବାପ ସବୁବେଳେ ବାପ ରହିବ। ବଏଜ ରେଡି ତ?